ଯେହେତୁ ସେ ଜଣେ ମହିଳା, ସେ ଜଣେ ପରିବାର, ସିଏ ବି ପରିବାର ଚଳାଉଛନ୍ତି। ପରିବାରରେ କେତେ ଖର୍ଚ୍ଚ, ପିଲାମାନଙ୍କର କେତେ ଖର୍ଚ୍ଚ, ସେ ହିଁ ଠିକ୍ ଭାବରେ ଜାଣନ୍ତି। ଆଜି ଆମେ ଯେଉଁ 3000 ଦେଉଛି ସରକାର, ଆମକୁ 3000 ବି ଦେଉନାହାନ୍ତି। 3000 ତା ଦେହରେ 200 କାଟୁଛନ୍ତି। ଆମର ଯେଉଁ ଜିଲ୍ଲା ମିଟିଂ ଥିଲା, ସେ ଜିଲ୍ଲା ମିଟିଂ ବନ୍ଦ ବି କରାଯାଇଛି। ଆମକୁ ଟର୍ଚର କରୁଛନ୍ତି, ଆମର ମିଟିଂ ଟ୍ରେନିଂ ବନ୍ଦ କରୁଛନ୍ତି। 200 କାଟିକି ଆମକୁ ଆଜି 2800 ଦେଉଛନ୍ତି। ସେଇ ମହିଳା ଆମର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ନିଜେ ହିଁ ଚିନ୍ତା କରନ୍ତୁ ଯେ 2800 ଟଙ୍କାରେ ଗୋଟେ ପରିବାର ଚଳିବ କେମିତି? ଜଣେ ତାର ପିଲା ଛୁଆ ଚଳେଇବ କେମିତି, ତାର ପିଲା ଛୁଆକୁ ପାଠ ପଢ଼େଇବ କେମିତି, ମଣିଷ କରେଇବ? ଆଉ ତାର ଯେଉଁ ସଂସାର ଅଛି, ସଂସାରରେ ତାର ଯେଉଁ ପରିବାର ଅଛି, 5 ଜଣ, 6 ଜଣ, 7 ଜଣ ଅଛନ୍ତି, ସେ ସେମାନଙ୍କୁ ନେଇକି ଆଜିର ରେଟ୍ ଯେଉଁ ଅଛି, ଆମର ବଜାର ଦର ଯାହା ହେଲାଣି, ସେ କେମିତି 2800 ଟଙ୍କାରେ ତାର ପରିବାର ଚଳେଇବ? ପ୍ରଭାତୀ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ, ସେ ନିଜେ ଚିନ୍ତା କରିବା ଉଚିତ।
ମୋ ନାଁ ପାର୍ବତୀ ରାଉତ। ଯେଉଁ ଅଲ୍ ଓଡ଼ିଶା ଆଶା ସାଥୀ ଆସୋସିଏସନ୍ ରହିଛି, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ମୁଁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରୁ ଆସିଛି। ଆମର ଦାବି ରହିଲା, ଦେଖନ୍ତୁ, ଆମକୁ ସରକାର 2006 ମସିହାରୁ ଆଶା ପୋଷ୍ଟିଂ କଲେ। ତାପରେ ଆଶା ସାଥୀ ଗୋଟେ ସେଣ୍ଟରର ଗୋଟେ ପଦବୀ, ସେଇଟା ହେଲା ଆଶା ଫେସିଲିଟର କେନ୍ଦ୍ରରେ। ହେଲେ ଆମର ଓଡ଼ିଶାରେ ସେଟାକୁ ଆଶା ସାଥୀ, ଯେଉଁ ଓଡ଼ିଆରେ ଆଶା ସାଥୀ କହିକି ଆମକୁ ଗୋଟେ ଯେଉଁ ପଦବୀ କ୍ରିଏଟ୍ କଲେ। କ୍ରିଏଟ୍ କରିସାରିଲା ପରେ ଆମର ଯୋଗ୍ୟତା, ଆମର ଗୁଡ୍ ପରଫର୍ମାନ୍ସ ଆଉ ଆମର ଏଜୁକେସନ୍କୁ ଦେଖିକି ଆମକୁ ଆଶା ସାଥୀ ଚୟନ କଲେ। ତାପରେ ଆମେ ଆଶା ଓ ଆଶା ସାଥୀ ଦୁଇଟା ଭାବରେ କାମ କରୁଥିଲୁ। କିନ୍ତୁ 2018 ମସିହାରୁ ଆମକୁ ସରକାର ସେ ଡିଲିଙ୍କିଂ କରିକି, ଆମେ ଥିଲୁ ଓଡ଼ିଶାରେ 2200, 2200ରୁ ପୁଣି ଏମିତି ଡିଲିଙ୍କିଂ କରିକି ରଖିଲେ 700। 700ରୁ ଏଲାଗେ ଆମର ଯେଉଁ ରହିଛନ୍ତି କୋଅର୍ଡ଼ିନେଟର ମାନେ ଆଉ BPM, ବାଡ଼ା, ଏମିତି ଯେଉଁମାନେ ଆମର ସବୁ ରହିଛନ୍ତି ଆଉ NHM ଅଫିସରେ ଯେଉଁମାନେ ବି ରହିଛନ୍ତି, ସେମାନେ ଆମକୁ ସବୁ ଆମର ଆଶା ସାଥୀ ଭଉଣୀମାନଙ୍କୁ ସବୁ କହୁଛନ୍ତି ଯେ ଆସ, ମାନେ ତୁମେ ସବୁ ଆଶାକୁ ପଳାଅ। ଦେଖନ୍ତୁ, ଆମେ ତ ପଦବୀ ମାଗିନଥିଲୁ, ଆମକୁ ସରକାର ଦେଲେ। ପୁଣି କେନ୍ଦ୍ର ସରକାର ଦେଉଛନ୍ତି 6000 ଟଙ୍କା, କିନ୍ତୁ ଆମକୁ ଓଡ଼ିଶା ସରକାର ଦେଉଛନ୍ତି 3000 ଟଙ୍କା। ହେଲେ ଆମର ସେ 3000 ଟଙ୍କା କିଏ ରଖୁଛନ୍ତି? ତାପରେ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ 3000 ଟଙ୍କାରେ ଗୋଟେ ମଣିଷ ପରିବାର ଚଳେଇବ, ନିଜେ ଚଳିପାରିବ କି? କାହିଁକି ନା ଯଦି ଏଲାଗେ ଆପଣ ଗୋଟେ ରାସନ ଜିନିଷ କିଣିବାକୁ ଯିବେ, 3000 ଟଙ୍କାରେ ସେ ଡାଲି, ତେଲ, ଲୁଣ ଜଣଙ୍କର 8 ଦିନ ଯିବନି। ହେଲେ ଆମେ ବଞ୍ଚିବୁ କେମିତି ଆଉ ଆମେ ପରିବାର ଚଳେଇବୁ କେମିତି? ତାପରେ ଆଉ ଗୋଟେ ଜିନିଷ, ସମସ୍ତଙ୍କର ଦାବି ସରକାର ଶୁଣୁଛନ୍ତି। ଆମେ ବାର ବାର NHM ଅଫିସକି ଆସୁଛୁ, ସମସ୍ତଙ୍କ ସାଙ୍ଗରେ ଆମେ ଗୁହାରି କରିସାରିଲୁଣି। ତ ସେମାନେ ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ଆମେ ଶୁଣିବେନି।
ସରକାରକୁ ଆପଣ ଜଣେଇଲେଣି?
ନୂଆ ସରକାରଙ୍କୁ ଆମେ ଜଣେଇଛୁ। ଏଇଟା ଦୃଷ୍ଟିଗୋଚର ଆଉ ଥରେ ସରକାରଙ୍କର ହେବ ବୋଲି ଆମେ ହିଁ ଆମ ଆଶା ସାଥୀ ଭଉଣୀମାନେ ଆଜି ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରୁ ଆସିକି ବସିଛୁ।
ସରକାର ବଦଳିଲେ ଆପଣଙ୍କ ଭାଗ୍ୟ ବଦଳିଲା?
ନା ଭାଇ, ଆମ ଭାଗ୍ୟ ବଦଳିନି। କାଳେ ଆମ ଭାଗ୍ୟ ବଦଳିବ ବୋଲି ଆମେ ଭାବୁଛୁ। କାରଣ ପୁରୁଣା ନବୀନ ସରକାରଙ୍କ ପାଖରେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଆମର ପାଇଁ ମା ମୃତ୍ୟୁ, ଶିଶୁ ମୃତ୍ୟୁ କମିଲା, ଆମକୁ ଆଶା ପୋଷ୍ଟିଂ କରିଦେଲେ। ସେମାନେ ରହିଛନ୍ତି ରାଜଧାନୀରେ, କିନ୍ତୁ ତାଙ୍କୁ ଲାଖ ଲାଖ ପଇସା ଦରକାର। କିନ୍ତୁ ଆମକୁ 1000 ବାଟା ନୁହେଁ, ଆମକୁ 100 ବାଟିଆ ପଇସା ବି ମିଳୁନାହିଁ। କାହିଁକିନା ସେଇ ପଇସାରୁ 3000 ଟଙ୍କାରୁ ବି ଆମର ବ୍ଲକରେ ଆମକୁ କାଟିକି ଦେଉଛନ୍ତି 3 ମାସ 4 ମାସ ପରେ। ତଥାପି ବି ସରକାରଙ୍କ ପାଖରେ ଆମେ ବହୁତ ଗୁହାରି କରିଛୁ। ଆଉ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ସେ ନୂଆ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର ଆଶା ସାଥୀ ଭଉଣୀମାନଙ୍କର ଗୁହାରି ଯଦି ସେମାନେ ଶୁଣିବେ ଆମ ଦାବି, ତାହେଲେ ତାଙ୍କ ପାଖରେ ଆମେ ଚିରପ୍ରକୃତ ହେବୁ।